ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ସରକାରଙ୍କୁ ଘେରିବା ପାଇଁ ମାଳମାଳ ପ୍ରସଙ୍ଗ ରଖିଛନ୍ତି ବିରୋଧୀ। ବିଶେଷ କରି ଶିମିଳିପାଳ ନିଆଁର ତାତି ଉଠିବ ବିଧାନସଭାରେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଉଦାସୀନ ରହିଲେ, ଏନେଇ ସରକାରଙ୍କୁ ଜବାବ ମଗାଯିବ ବୋଲି କହିଛନ୍ତି ଉଭୟ ବିରୋଧୀ ବିଜେପି ଆଉ କଂଗ୍ରେସ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ନିଆଁ ଲାଗୁଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଥିଲେ। ସେପରି ରାଜ୍ୟର ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା ଆଦି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବେ ବିରୋଧୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶିମିଳିପାଳର ନିଆଁ, ଚାଷୀ ପ୍ରସଙ୍ଗରେ ସରକାରଙ୍କୁ ଘେରିବ ଦଳ। ଏହାର ଜବାବ ଦେଇ ବିଜେଡି କହିଛି ଯେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିରୋଧୀ ଦଳ ଯେଉଁସବୁ ପ୍ରସଙ୍ଗ ଉଠାଇବ, ତାକୁ ସାମ୍ନା କରିବା ପାଇଁ ବିଜେଡି ପ୍ରସ୍ତୁତ ଅଛି।
ନୀର ଗୀତ ଗାଉଥିଲେ, ରୋମ ସହର ଜଳୁଥିଲା। ବର୍ତ୍ତମାନ ଓଡ଼ିଶା ଉତ୍କଳ ଭୂମି କଳିଙ୍ଗ ମାଟି ଜଳୁଛି। ଆମ ମୁଖିଆ ତାଙ୍କର ବସିକି ବୀଣା ବଜାଉଛନ୍ତି କି ଆଉ କ'ଣ ବଜାଉଛନ୍ତି ସିଏ ଜାଣିଥିବେ, ମୁଁ ଜାଣି। ଦେଖିବ କାଲି, ଦେଖ କାଲି ଲାଗିବନି।
ଓଡ଼ିଶା ରାଜ୍ୟରେ ଏବେ ଯାହା ଜ୍ୱଳନ୍ତ ଇସ୍ୟୁ ଗୁଡ଼ାକ ଅଛି, ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ରାଜ୍ୟର ସବୁ ଜଙ୍ଗଲରେ ନିଆଁ ଏବଂ ମନୁଷ୍ୟ କ'ଣ, ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି।
କି ଆମର ଯେଉଁ ସେଠି ଲୋକାଲ୍ ୟୁନିଟ୍ ଅଛି, ଜନଗଣଙ୍କ ସାଙ୍ଗରେ ଯଦି ତାଙ୍କର ଯେଉଁ ଇଣ୍ଟରାକ୍ସନ୍ କରିକିରି ଆହୁରି ଫଳପ୍ରଦ ଭାବରେ ସେମାନଙ୍କୁ ତତ୍ପର କରିପାରିବେ, ଆହୁରି ଲୋକମାନେ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକ ସଜାଗ ନେଇ, କାହିଁକିନା ସେଠି କିଛି ସୁଇଚ୍ ଦବିଲା ଭଳିଆ କଥା ନାହିଁ ଯେ ଗୋଟେ ପଟେ ଯଦି ଲୋକ ଯୋଡ଼ି ନ ହେବେ ତାହେଲେ ଏଇ ଯେଉଁ ନିଆଁକୁ, ଯେଉଁଟାକି ସମରରେ ଏ ବର୍ଷ ବି ପ୍ରବଳ ଖରା ହେଉଛି, ତାକୁ ରୋକିବା ପାଇଁ ଯେତେ ଆମର ନିଆଯାଉ ଷ୍ଟେପ୍, ବହୁତ ଷ୍ଟେପ୍ ଓଡ଼ିଶା ସରକାର ଏବେ କହିଛନ୍ତି।